ଚାଷ ଜମିରେ 22 ବର୍ଷ, ଜଣେ ସଫଳ ଚାଷୀଙ୍କ କାହାଣୀ।
ଜଣେ ବ୍ୟକ୍ତି ଯେକୌଣସି କାର୍ଯ୍ୟ କରୁଥାନ୍ତୁ ନା କାହିଁକି, କିନ୍ତୁ ଜଣେ ସଫଳ ବ୍ୟକ୍ତିତ୍ୱ ହେବାକୁ ହେଲେ ନିହାତି ରୂପେ ବିଭିନ୍ନ ଘାତ ପ୍ରତିଘାତ, ଝଡ଼ଝଞ୍ଜା ଦେଇ ଗତି କରିବାକୁ ତାଙ୍କୁ ପଡ଼ିଥାଏ। ଆଉ ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ବାଙ୍କି ଡମ୍ପଡ଼ା ବ୍ଲକର ତ୍ରିଲୋଚନ ସାହୁ।
ତ୍ରିଲୋଚନ ନିଜର 2 ଏକର ଜମିରେ ଫଳାଇଛନ୍ତି ସୁନାର ଫସଲ। ମାଟିରେ ମାଟି ହୋଇ ସେ ଫଳାଇଛନ୍ତି କାକୁଡ଼ି, କଲରା, ଝୁଡ଼ଙ୍ଗ, ପୋଟଳ, ଲଙ୍କା ଭଳି କେତେ କ'ଣ ପନିପରିବା। ଏହି ପରିବା ଫସଲରୁ ହେଉଥିବା ଆୟରେ ପରିବାର ପ୍ରତିପୋଷଣ କରିବା ସହ ନିଜ ତିନୋଟି ପିଲାଙ୍କୁ ଇଞ୍ଜିନିୟରିଂ ପାଠ ପଢ଼ାଇଛନ୍ତି। ବାତ୍ୟା, ବନ୍ୟା ଭଳି ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛନ୍ତି ତ୍ରିଲୋଚନ। ହେଲେ ଚାଷରୁ କେବେ ସେ ମୁହଁ ଫେରାଇ ନେଇନାହାନ୍ତି। ଜଣେ ସଫଳ ଚାଷୀ ହେବାକୁ ହେଲେ ଅନେକ ଖ୍ୟାତ ପ୍ରତିଖ୍ୟାତ ସହିବାକୁ ପଡ଼େ ବୋଲି କୁହନ୍ତି ବାଙ୍କିର ଏହି ପ୍ରେରଣାଦାୟୀ ବ୍ୟକ୍ତି।
ବର୍ଷ ତମାମ ତ ଆମେ ଚାଷ ଉପରେ ନିର୍ଭର କରୁଛୁ, ଆମର ଅଲଗା ଧନ୍ଦା କିଛି ନାହିଁ। ଯେତେ ବନ୍ୟା ବାତ୍ୟା ଭଲ ମନ୍ଦ ଆସିଲେ ବି, ଯେତେ ହେଲେ ବି ଆମେ ଚାଷ କେବେ ଛାଡ଼ିପାରିବୁନି। କାରଣ ଆମେ ଚାଷ କଲେ ଆମେ ବଞ୍ଚିବା ସାଙ୍ଗେ ସାଙ୍ଗେ ଆମ ପରିବାର ବଞ୍ଚିବେ। ସେମାନଙ୍କୁ ବାର୍ତ୍ତା ଦେବି ଯେ ଏତିକି, ସେମାନେ ଚାଷ କରନ୍ତୁ, କେବେ ବି ଯେତେ ବନ୍ୟା ବାତ୍ୟା ଆସିଲେ ବି କେବେ ଦୁର୍ବଳ ହେବା ଦରକାର ନାହିଁ।
ନିଜର ଅକ୍ଳାନ୍ତ ପରିଶ୍ରମ ଓ ଚାଷ ପ୍ରତି ଥିବା ନିଷ୍ଠା ତ୍ରିଲୋଚନଙ୍କୁ ସ୍ଥାନୀୟ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ସଫଳ ଚାଷୀ ତ୍ରିଲୋଚନଙ୍କୁ ଚାଷ କାମରେ ପୂର୍ଣ୍ଣ ସହଯୋଗ କରିଥାନ୍ତି ତାଙ୍କ ପତ୍ନୀ। ଚାକିରି ପଛରେ ଗୋଡ଼ାଉଥିବା ଯୁବପିଢ଼ିଙ୍କ ପାଇଁ ତ୍ରିଲୋଚନ ଜଣେ ଜ୍ୱଳନ୍ତ ଉଦାହରଣ।
ଆମେ 20-22 ବର୍ଷ ହେଲା ଫସଲ କଲୁଣୁ। ମୋ ସ୍ୱାମୀ ଯେତେବେଳେ ଆସନ୍ତି, ମୁଁ ତାଙ୍କୁ ସାହାଯ୍ୟ କରେ। ସେ ଏକୁଟିଆ କେତେ କରିବେ ଆଉ ମୂଲିଆ କେତେ ଲଗେଇବୁ? ସଦାବେଳେ ସାହାଯ୍ୟ କରେ। ସଦାବେଳେ ମୁଁ ବିଲ ବାଡ଼ିରେ ରହିବି। ମୁଁ ଦିନେ ବିଲକୁ ଯିବି, ରୋଷେଇ ପତ୍ର କରିବି, ଫେଣ ଉପରଓଳି ବିଲକୁ ଆସିବି ତୋଳିବାକୁ। ତାଙ୍କ ହାତରେ ସାହାଯ୍ୟ କରିକି ଆମେ କରୁ।
ଚାଷ କଲେ ବି ତ ଅନେକ ସୁବିଧା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ବନ୍ୟା, ବାତ୍ୟା, ମରୁଡ଼ି ସମସ୍ତ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଫିର୍ ବି ଏତେ ଅସୁବିଧା ସମ୍ମୁଖୀନ ହେବା ସତ୍ତ୍ୱେ ମଧ୍ୟ ତିନି ତିନିଟି ପିଲାଙ୍କୁ, ଝିଅ ପିଲାଙ୍କୁ ପାଠ ପଢ଼େଇ, ଗୋଟେ ପୁଅକୁ ପାଠ ପଢ଼େଇ ଡିପ୍ଲୋମା ଇଞ୍ଜିନିୟରିଂ କରି, ଯାଇ ହଉ, ତାକୁ ବହୁତ ବହୁତ ଧନ୍ୟବାଦ ଦେବି ଆମ ପଞ୍ଚାୟତ ତରଫରୁ ଏବଂ ଆମ ଓଡ଼ିଶାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ସବୁ ଚାଷୀଙ୍କର ସେ ଗୋଟେ ଉଦାହରଣ ପାଲଟିଛନ୍ତି।
ଦୀର୍ଘ 22 ବର୍ଷ ଧରି ନିଜ ଜମିରେ ବିଭିନ୍ନ ପ୍ରକାର ଫସଲ ଆମଦାନୀ କରି କେବଳ ପରିବାର ପ୍ରତିପୋଷଣ କରିପାରିଛନ୍ତି ତା ନୁହେଁ, ତିନି ତିନୋଟି ପିଲାଙ୍କୁ ଇଞ୍ଜିନିୟରିଂ ପାଠ ପଢ଼ାଇବା ସହ ମଣିଷ ମଧ୍ୟ କରିପାରିଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ଅନ୍ୟ ଚାଷୀମାନଙ୍କ ପାଇଁ ସେ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ବାଙ୍କିରୁ କ୍ୟାମେରା ପର୍ସନ ବବୁଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।